ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଯୋଡ଼ା ବ୍ଲକ ଅସେଇକଳା ଗ୍ରାମ ପଞ୍ଚାୟତର ଅସେଇକଳା ମୁଣ୍ଡା ସାହି ବାସିନ୍ଦା ଆଜି ବି ଅନ୍ଧାରରେ ରହିଛନ୍ତି। ସେଠାରେ ବିଜୁଳି ଅଛି, ଖୁଣ୍ଟ ଅଛି, ଟ୍ରାନ୍ସଫର୍ମର ମଧ୍ୟ ଅଛି, କିନ୍ତୁ ଅନ୍ଧାରରେ ଗ୍ରାମବାସୀ। ଗାଁର ଘରଗୁଡ଼ିକରେ ତାର ଟଣା ମଧ୍ୟ ସରିଛି, ହେଲେ ଘରେ ବିଜୁଳି ଆଲୋକ ନାହିଁ। ସୂଚନାରୁ ଜଣାପଡ଼ିଛି ଯେ ରାଜ୍ୟରେ ଆଦିବାସୀ ଗରିବ ଜନସାଧାରଣଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ବହୁ ଯୋଜନାମାନ ହୋଇଥିଲା। ସେହି ହିସାବରେ ସମସ୍ତ ଲୋକମାନଙ୍କୁ ବିପିଏଲ୍ ବିଦ୍ୟୁତ୍ ଯୋଗାଇ ଦେବା କଥା। ମାତ୍ର ବିଡ଼ମ୍ବନାର ବିଷୟ ଏହା କି ଏକ ଉପାନ୍ତ ଅଞ୍ଚଳର ଆଦିବାସୀମାନଙ୍କୁ ଆଜି ବି ଭକୁଆ ବନେଇ ରଖାଯାଇଛି। ଲୋକମାନଙ୍କର ପିଲା ଛୁଆ ଆଜି ବି ପାରମ୍ପରିକ ଆଲୁଅରେ ପାଠ ପଢୁଛନ୍ତି। ଅସେଇକଳା ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ସେଠାରେ ସରୀସୃପ ଠାରୁ ଆରମ୍ଭ କରି ହାତୀ, ଭାଲୁ ଆଦି ବଣୁଆ ହିଂସ୍ର ଜନ୍ତୁ ଆଦିଙ୍କର ସବୁ ସମୟରେ ଭୟ ଲାଗି ରହିଥାଏ। ତଥାପି ବିଂଶ ଶତାବ୍ଦୀରେ ମଧ୍ୟ ଏଠାକାର ଲୋକେ ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ପାଇଁ ଆଜି ବି ଡହଳ ବିକଳ ହେଉଛନ୍ତି। ତଥାପି କେହି ଶୁଣୁନାହାନ୍ତି। ଏଠାକାର ରାଜନେତା ମଧ୍ୟ ଭୋଟ ଗଲା ପରେ ଅଞ୍ଚଳ କଥା ଭୁଲି ଯାଉଛନ୍ତି। ସରକାରୀ ଅଧିକାରୀମାନଙ୍କ କଥା ତ ନ କହିବା ଭଲ। ତେବେ ଅସେଇକଳା ମୁଣ୍ଡା ସାହିବାସୀଙ୍କ ଦୁଃଖ କେବେ ଦୂର ହେବ, ଭଗବାନଙ୍କ ଭରସାରେ ଅନାଇ ରହିଛନ୍ତି। ଶୁଣାଯାଏ, ଗାଁରେ କାମ କରୁଥିବା ବିପିଏଲ୍ ଠିକାଦାର ସେ ଅଞ୍ଚଳରେ ଯାଉଛନ୍ତି, ସେ ଅଞ୍ଚଳରେ ଯେଉଁଠାରେ ଟଙ୍କା ପାଉଛନ୍ତି ସେଇଠାରେ ହିଁ କାମ କରୁଛନ୍ତି। ତେଣୁ ତୁରନ୍ତ ଏ ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।